ସମସ୍ତଙ୍କୁ କୌଣସି ନା କୌଣସି ପ୍ରକାର ଜିନିଷକୁ ନେଇ ଡର ଲାଗିଥାଏ। କିଏ ଅଧିକ ପାଣି ଦେଖି ଡରିଯାଏ ତ ଆଉ କିଏ ଉଚ୍ଚତା ଦେଖି ଡରିଯାଏ। ପ୍ରାୟତଃ ସମସ୍ତଙ୍କୁ ନିଜ ଜୀବନ ପ୍ରତି ଭୟ ରହିଥାଏ। ହେଲେ କେହି ନିଜକୁ ଚର୍ଚ୍ଚାକୁ ଆଣିବା ପାଇଁ ଏପରି କାମ କରିଯାଆନ୍ତି, ତାହା ସୀମା ବାହାରେ। ଯଦି କି ଆପଣଙ୍କୁ କୁହେ କି 70 ଫୁଟ ଉପରୁ ଝୁଲାରେ ଝୁଲିକି ଶୋଇବା ପାଇଁ, ହୁଏତ ଏକଥା ଶୁଣି ନିଶ୍ଚିତ ଜଣେ ଭୟ କରିବ। ଆଉ ଏକଥା ଭାବିଲା ବେଳକୁ ମନରେ କି କି ଚିନ୍ତା ଆସୁଛି। କିନ୍ତୁ ଅଷ୍ଟ୍ରେଲିଆର ଏଇ ଭାଇ ଭଉଣୀ ଏପରି ଏକ ଷ୍ଟଣ୍ଟ ଦେଖାଇଛନ୍ତି, ଯାହାକୁ ଦେଖିଲେ ହୁଏତ ଆପଣଙ୍କ ଛାତି ଥରିଯିବ, ଆପଣଙ୍କୁ ହାର୍ଟ ଆଟାକ୍ ହୋଇଯିବ। 23 ବର୍ଷୀୟ ସାମ୍ ସିମୋନ୍ସ ଓ 19 ବର୍ଷୀୟ ଆରିନା ସିମୋନ୍ସ ଦୁଃସାହସିକ ଷ୍ଟଣ୍ଟ କରି ଦେଖାଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇ ଭଉଣୀଙ୍କ ଯୋଡ଼ି ଯାହା କରି ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ନ୍ୟୁ ସାଉଥ୍ ୱେଲ୍ସରେ ଛୁଟି କାଟିବାକୁ ଯାଇ ସେମାନେ ପ୍ରାୟତଃ 70 ଫୁଟ ଉଚ୍ଚ ଦୁଇ ପାହାଡ଼ ମଧ୍ୟରେ ଝୁଲୁଥିବାର ଦେଖାଯାଇଥିଲା। ସାମ୍ 3 ମିଟର ଉଚ୍ଚରେ ଥିବାବେଳେ ତାଙ୍କ ଭଉଣୀ ଆରିନା ତାଙ୍କଠାରୁ 10 ମିଟର ଉଚ୍ଚରେ ଥିଲେ। ଭାଇ ଓ ଭଉଣୀଙ୍କର ଏହି ସାହସିକତା ସହ ପୁରା ରାତି ସେଠାରେ ଝୁଲିକି ବିତାଇଲେ। ଭାଇ ଭଉଣୀ ନିଜର ଇନଷ୍ଟା ଆକାଉଣ୍ଟରେ ଏଠାରେ ରାତି ରହିଥିବା ଭିଡ଼ିଓ ଏବଂ ଫଟୋ ମଧ୍ୟ ଅପଲୋଡ଼ କରିଥିଲେ। ଅନେକ ଲୋକମାନେ ତାଙ୍କୁ ଦେଖିବା ପରେ ତାଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ତାଙ୍କ ସୁରକ୍ଷାକୁ ନେଇ ବହୁତ ଚିନ୍ତା ପ୍ରକଟ କରିଛନ୍ତି। ଏହା ପାଇଁ ଦୁହେଁ ସେମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଥିଲେ। ଡେଲି ମେଲ୍ ସାକ୍ଷାତକାରରେ ସାମ୍ କହିଛନ୍ତି ଯେ ସେ ଦୀର୍ଘ ବର୍ଷ ଧରି ଏହିପରି ରହିବା ବିଷୟରେ ବହୁତ ଭାବିଥିଲେ, କିନ୍ତୁ ସେ ଏଭଳି ଠିକ୍ ସ୍ଥାନ ପାଇନଥିଲେ। ଯେତେବେଳେ ସେ ଏହି ସ୍ଥାନ ପାଇଲେ, ସେ କିଛି ନ ଭାବି ତୁରନ୍ତ ସେଠାକୁ ଯାଇ ନିଜ ସ୍ୱପ୍ନକୁ ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।